ବାଲା କହିଛନ୍ତି କି ତମେ ଯାଇ ଏହା ପ୍ରଚାର କରିବ ବୋଲି? ବ୍ଲକ ଅଧ୍ୟକ୍ଷମାନଙ୍କୁ ଅନାସ୍ଥା କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କରାଯାଉଛି। ତାଙ୍କ ଦଳକୁ ପ୍ରଭାବିତ କରି ଆଣି ଯେଉଁମାନେ ଆମ ଦଳରୁ ଯାଇଛନ୍ତି ତାଙ୍କ ଦଳକୁ, ସିଏ କ'ଣ ପାଇଲେଣି ବି ସାଧାରଣ ଲୋକ ଦେଖୁଛନ୍ତି ଏବଂ ଚକ୍ରାନ୍ତ କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମ ଦଳ ଯେଉଁଭଳି ଥିଲା ସେଇଭଳି ଅଛି। ଆହୁରି ଭବିଷ୍ୟତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଜିଲ୍ଲାରେ ବୁଲିବେ, ଆହୁରି ସଂଗଠନ ଦୃଢ଼ ହେବ। ଯେଉଁ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, କେନ୍ଦ୍ରାପଡ଼ାର କଲେକ୍ଟର କ'ଣ ବିକାଶ କରିବେ? କଲେକ୍ଟର କିଛି ବିକାଶ କରନ୍ତି ନାହିଁ। କଲେକ୍ଟର କେଉଁ ଜାଗା ଦେଖିଛନ୍ତି ବିକାଶ ହେଇନି? କେଉଁ ନିର୍ବାଚନ ମଣ୍ଡଳୀ, କେଉଁ ବ୍ଲକ ସେ ଦେଖିଛନ୍ତି ବିକାଶ ହେଇନି? ସବୁଆଡ଼େ ବିକାଶ ହେଇଛି। ତାଙ୍କୁ କ'ଣ ବିଜେପି ବାଲା କହିଛନ୍ତି କି ତମେ ଯାଇ ଏହା ପ୍ରଚାର କରିବ ବୋଲି? ବ୍ଲକ ଅଧ୍ୟକ୍ଷମାନଙ୍କୁ ଅନାସ୍ଥା କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କରାଯାଉଛି। ତାଙ୍କ ଦଳକୁ ପ୍ରଭାବିତ କରି ଆଣି ଯେଉଁମାନେ ଆମ ଦଳରୁ ଯାଇଛନ୍ତି ତାଙ୍କ ଦଳକୁ, ସିଏ କ'ଣ ପାଇଲେଣି ବି ସାଧାରଣ ଲୋକ ଦେଖୁଛନ୍ତି ଏବଂ ଚକ୍ରାନ୍ତ କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମ ଦଳ ଯେଉଁଭଳି ଥିଲା ସେଇଭଳି ଅଛି। ଆହୁରି ଭବିଷ୍ୟତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଜିଲ୍ଲାରେ ବୁଲିବେ, ଆହୁରି ସଂଗଠନ ଦୃଢ଼ ହେବ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ ହେଇକି ଥିଲା, ଏବେ ଅଛି, ଭବିଷ୍ୟତରେ ମଧ୍ୟ ରହିବ। କୌଣସି ଜାଗାରେ ବିଜେପିର ତ ବେଶୀ ବିଶୃଙ୍ଖଳା ଆପଣ ଦେଖୁନାହାନ୍ତି? ତାଙ୍କର କିଏ କ'ଣ କହୁଛନ୍ତି? ଗୋଟେ ବିଭାଗର ମନ୍ତ୍ରୀ ଆଉ ଗୋଟେ ବିଭାଗ କଥା କହିଲେଣି, ଜଣେ ଏମଏଲଏ ଆଉ ଜଣଙ୍କ କଥା କହିଲେଣି। ଆପଣ ଦେଖୁନାହାନ୍ତି ତାଙ୍କ ଭିତରେ କି ପ୍ରକାର ବିଭ୍ରାଟ ଘଟିଛି? ସରକାର ତ କିଛି କାମ କରିବା ଅବସ୍ଥାରେ ନାହାନ୍ତି, କିଛି କାମ କରିବେ ନାହିଁ। ସେ ନେଇଛନ୍ତି କେବଳ ନାଁ ବଦଳେଇବୁ, ଭାଷଣ ଦେବୁ, ମିଛ କହିବୁ ଏବଂ ଲୋକଙ୍କୁ ଡରେଇକି ହଲେଇକି କେମିତି ଆମେ ସରକାର 5 ବର୍ଷ ପଳେଇବୁ, ଏଇ ମତଲବରେ ଅଛନ୍ତି। ସେ ତ କାମ କରିବା ମତଲବରେ ନାହାନ୍ତି। ତାଙ୍କର ଆବଶ୍ୟକ ପଡୁନାହିଁ କିଛି ଆଲୋଚନା କରିବା। ସେ ଆଲୋଚନା କାହିଁ କରିବେ? ତାଙ୍କର ସେ କାମ କରିବା ଉଦ୍ଦେଶ୍ୟରେ ନାହାନ୍ତି। କୋଉଠି ଏପର୍ଯ୍ୟନ୍ତ 6 ମାସ ହେଲାଣି, କୌଣସି ଗୋଟିଏ ବିଭାଗର ଗୋଟିଏ ଟେଣ୍ଡର ହେଲାଣି? କୌଣସି ଗୋଟିଏ ପ୍ରୋଜେକ୍ଟ ଟେଣ୍ଡର ହେଲାଣି? କିଛି କାମ କରିବା ଉଦ୍ଦେଶ୍ୟ ଯଦି ତାଙ୍କର ଥାନ୍ତା, ସେ ନିଶ୍ଚିତ ଭାବରେ ଆଲୋଚନା କରିକି କାମ କରନ୍ତେ। ଆମର ଖୁବ୍ ଶୀଘ୍ର ସିଡ୍ୟୁଲ ତିଆରି ହେବ। ଖୁବ୍ ଶୀଘ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଆମର କୋଉଠି ଗୋଷ୍ଠୀ କନ୍ଦଳ ନାହିଁ। କୋଉ ଗୋଷ୍ଠୀ କନ୍ଦଳ କୋଉ ଜିଲ୍ଲାରେ ଅଛି ସେ କହୁନାହାନ୍ତି। ଏଇ ଜିଲ୍ଲାରେ ଆ ସାଙ୍ଗରେ ଗୋଷ୍ଠୀ କନ୍ଦଳ, ଗୋଷ୍ଠୀ କନ୍ଦଳ ସେଇମାନଙ୍କ ଭିତରେ ଅଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଗୋଷ୍ଠୀ କନ୍ଦଳ କରି ଆଉ କିଛି ଆମ ଦଳରୁ ଭାଙ୍ଗିବା ପାଇଁ। ସେଥିରେ ସଫଳ ହେଇପାରିବେ ନାହିଁ।